ସ୍ୱେଚ୍ଛାସେବୀ ଅନୁଷ୍ଠାନ ଆଜି ଉଦ୍ଦୀପନ କାର୍ଯ୍ୟକ୍ରମ କରିଛନ୍ତି। ଏଇ ମୁଁ ଯେଉଁଠି ଠିଆ ହେଇଛି, ଏଇଟା ହେଉଛି OUAT ଫାର୍ମଗେଟ ପାଖର ବସ୍ତି ଅଞ୍ଚଳ ଏବଂ ଯେଉଁଠି ଆମେ ଠିଆ ହେଇଛେ, ଇଏ ମଧ୍ୟ ଏକ ଅପାଙ୍କ୍ତେୟ ସ୍ଥାନ ରୂପେ ରହିଥିଲା। ଦୀର୍ଘ 14 ବର୍ଷ ଧରି ଏ ଅନୁଷ୍ଠାନ କାର୍ଯ୍ୟ କରିବା ଅବସରରେ ତାଙ୍କର ମୂଳ ଲକ୍ଷ୍ୟ ରହିଛି ଯେ ଶିଶୁ, କିଶୋର, କିଶୋରୀମାନଙ୍କ ମନ ପାଇଁ ଏକ ଓପନ୍ ସ୍ପେସ୍ ଦରକାର। ସେମାନଙ୍କ ବୟସ ବଢ଼ିବା ସଙ୍ଗେ ସଙ୍ଗେ ସେମାନଙ୍କ ମନ ମସ୍ତିଷ୍କ ଯେତେବେଳେ ଉନ୍ମୁକ୍ତ ହେଉଛି, ସେତେବେଳେ ସେମାନଙ୍କର ଇମୋସନ୍ସକୁ, ସେମାନଙ୍କର ଖେଳକୁଦକୁ, ସେମାନଙ୍କର ଇଚ୍ଛା ପ୍ରକଟକୁ ଗୋଟେ ସ୍ଥାନ ମିଳିବା ଦରକାର। ସ୍ଥାନ ଅର୍ଥାତ୍ ତାଙ୍କୁ କେହି ସେପ୍ ଅପ୍ କରିବ, ଗାଇଡ଼ କରିବ ଏବଂ ସେମାନେ ଆଗକୁ ଭଲ ବାଟରେ ଯିବେ। ଏବଂ ସେଥିପାଇଁ ବିଭିନ୍ନ ସ୍ଥାନରେ ସେମାନେ ଶିଶୁ, କିଶୋର, କିଶୋରୀମାନଙ୍କୁ ନେଇ କାମ କରୁଥିବା ବେଳେ ଏଠି ସେମାନେ ମଧ୍ୟ ଗୋଟିଏ ସ୍ଥାନକୁ ସେମାନେ ପରିଷ୍କାର କରିବା ସହିତ ପିଲାମାନଙ୍କ ପାଇଁ ଖେଳକୁଦ କରିବା, ଏକ୍ସରସାଇଜ କରିବା, ଓପନ୍ ଜିମ୍ ରଖିବାଠୁ ଆରମ୍ଭ କରି ପାଠ ପଢ଼ିବା, ଲିଟରେସି ରେଟ୍ ବଢ଼େଇବା, ତା ସହିତ ଝିଅମାନଙ୍କ ପାଇଁ ପରସ୍ପର ଭିତରେ କଥାବାର୍ତ୍ତା ପାଇଁ ଜାଗା ସୃଷ୍ଟି କରିବା, ଏଭଳି ଏକ ବଢ଼ିଆ ବ୍ୟବସ୍ଥା କରିଛନ୍ତି। ଆଜି ସେଇ ଅନୁଷ୍ଠାନର ଉଦ୍ଦୀପନ ଯେଉଁ କାର୍ଯ୍ୟକ୍ରମ ହେଇଛି, ଉଦ୍ଦୀପନ କାର୍ଯ୍ୟକ୍ରମ ମାଧ୍ୟମରେ ବିଶେଷ ଭାବରେ ସେମାନେ ଥ୍ରଷ୍ଟ ଦେଇଛନ୍ତି ଯେ ଶିଶୁଟି ଯେତେବେଳେ କିଶୋର ବା କିଶୋରୀକୁ ପରିବର୍ତ୍ତନ ହେଉଛି, ସେତେବେଳେ ତାର ମନରେ, ତାର ଭାବନାରେ, ତାର ଶରୀରର ଅଙ୍ଗ ପ୍ରତ୍ୟଙ୍ଗରେ ଯେଉଁ ପରିବର୍ତ୍ତନ ଆସୁଛି, ସେ ପରିବର୍ତ୍ତନ ସହିତ ସେ ନିଜକୁ ନିଜେ ସେ ପରିବର୍ତ୍ତନର ଆବଶ୍ୟକତାକୁ ଜାଣିବା ସହିତ ଏଇ ସମୟର ମାନସିକ ସ୍ଥିତିକୁ ନେଇକରି ସେ ଅବାଟରେ ନ ଯାଇ କିଭଳି ବାଟକୁ ଯିବ। ତେଣୁ ଏଥିପାଇଁ କାମ ଚାଲିଛି। ପିଲାମାନଙ୍କ ଭିତରେ ଆତ୍ମପ୍ରତ୍ୟୟ ବଢ଼ାଇବା ପାଇଁ ସେମାନଙ୍କୁ କାହାକୁ ଆମ୍ବାସାଡ଼ର, କାହାକୁ ଆଡ଼ଭୋକେଟ୍, କାହାକୁ ଏଭଳି ଭାବରେ ସେମାନେ ଦାୟିତ୍ୱ ଦେବା ସହିତ ପିଲାମାନଙ୍କର ଏଭଳି କାର୍ଯ୍ୟକ୍ରମ ହେଉଛି। ମୁଁ ଭାବୁଛି ଭୁବନେଶ୍ୱରର 200 ଅଞ୍ଚଳରେ ପ୍ରାୟ 200ଟି ସ୍ଥାନରେ ଏ ଅନୁଷ୍ଠାନ ଏଭଳି କାର୍ଯ୍ୟ କରୁଛନ୍ତି। ଏବଂ ଯଦିଚ ଏଇଭଳି ଓପନ୍ ସ୍ପେସ୍ ଫର୍ ଚିଲଡ୍ରେନ୍ ଅନେକ ଜାଗାରେ ସେମାନେ କରିପାରିନାହାନ୍ତି, ଏହା କିନ୍ତୁ ଏ କାର୍ଯ୍ୟ ହାତକୁ ନେଲେ ବା ଏଥିସହିତ ଯଦି ସରକାରୀ ସହାୟତା ଯୋଡ଼ି ହେବ, ତାହେଲେ ନିଶ୍ଚିତ ଭାବରେ ଯେଉଁମାନେ ବସ୍ତି ଅଞ୍ଚଳରେ ରହୁଥିବା ଲୋକମାନେ, ଏ ସହର ନିର୍ମାଣର ଯେଉଁମାନେ ମୁଖ୍ୟ ଦାୟିତ୍ୱ ନେଇଛନ୍ତି, ଯେଉଁମାନେ ସେଇ ସମୟରେ ସହର ନିର୍ମାଣ କରିବାକୁ ଆସିଛନ୍ତି, ସହରର ଅଞ୍ଚଳବାସୀଙ୍କୁ ସହଯୋଗୀ ହିସାବରେ କାମ କରିବା ପାଇଁ ଆସିଛନ୍ତି, ନିଶ୍ଚିତ ଭାବରେ ସେମାନେ ରୋଜଗାର ପାଇବା ସହିତ ତାଙ୍କ ପିଲାମାନଙ୍କର ଉନ୍ନତ ଭବିଷ୍ୟତ ମଧ୍ୟ ଗଢ଼ି ଉଠିବ।
ଆମେ ମୁଖ୍ୟତଃ ଶିଶୁ, ମହିଳା, କିଶୋର କିଶୋରୀ ବର୍ଗର ଲୋକମାନଙ୍କ ସହିତ ବିଭିନ୍ନ ପ୍ରକାର ସମସ୍ୟାକୁ ନେଇକି କାର୍ଯ୍ୟ କରୁ। ଆମର ଅର୍ବାନରେ ବି କ'ଣ, ରୁରାଲରେ ବି ରାଜ୍ୟର 5ଟି ଜିଲ୍ଲାରେ ଆମେ କାମ କରୁଛୁ ଏବଂ ମଧ୍ୟପ୍ରଦେଶ ମଧ୍ୟ, ମଧ୍ୟପ୍ରଦେଶ, ଓଡ଼ିଶା, ମଧ୍ୟପ୍ରଦେଶର ଗୋଟେ ଜିଲ୍ଲାରେ ଆମେ କାମ କରୁଛୁ। ଆଜି ଏଇ ଯେଉଁ କାର୍ଯ୍ୟକ୍ରମଟିକୁ ଆପଣମାନେ ଆସିଛନ୍ତି, ଆଜି ଏଇଟାର ଉଦଯାପନୀ ସମାରୋହ ଥିଲା, ଯେଉଁଟା 14 ତାରିଖ ରଜ ସମାରୋହ ସାଙ୍ଗରେ ଆରମ୍ଭ ହୋଇଥିଲା। ଏ କାର୍ଯ୍ୟକ୍ରମର ଲକ୍ଷ୍ୟ ଥିଲା ଯେ ଆମେ ଯେତେବେଳେ ପବ୍ଲିକ୍ ସ୍ପେସ୍ ବା ସାର୍ବଜନୀନ ସ୍ଥାନ କଥା କଥାବାର୍ତ୍ତା କରୁଛୁ, ଆମେ ସେତେବେଳେ ଦେଖି ଆସିଛୁ ଯେ ପବ୍ଲିକ୍ ସ୍ପେସେସ୍ ଭୁବନେଶ୍ୱର ଗୋଟେ ଷ୍ଟେପ୍ ଆହେଡ଼ ଯାଇକିରି ଚାଇଲ୍ଡ ଫ୍ରେଣ୍ଡଲି କରୁଛି, ଜେଣ୍ଡର ଫ୍ରେଣ୍ଡଲି ବା ଓମେନ୍ ଫ୍ରେଣ୍ଡଲି କରୁଛି। କିନ୍ତୁ ଗୋଟେ ପର୍ଟିକୁଲାର ଏଜ୍ ଗ୍ରୁପ୍, ଯେଉଁଟା ଆମେ ଆଡୋଲୋସେଣ୍ଟ ବା କିଶୋର କିଶୋରୀ କହୁଛେ, ନା ସେମାନେ ପିଲା ନା ସେମାନେ ଯୁବପିଢ଼ି, ଗୋଟେ ଟ୍ରାନଜିସନ୍ ଫେଜ୍ ଦେଇକି ଯାଉଛନ୍ତି, ଯେଉଁଥିରେ ସେମାନଙ୍କର ସହରାଞ୍ଚଳର ଯେଉଁ ପବ୍ଲିକ୍ ସ୍ପେସେସ୍ର ବହୁତ କିଛି ଭୂମିକା ଅଛି ସେମାନଙ୍କର ଗଠନ, ମାନେ ଗୋଟେ ଗଠନ ବା ବିକାଶରେ। ତେଣୁ ଆମେର ଗୋଟେ ପ୍ରଥମ ଆମେ WRI India ବା ୱାର୍ଲଡ ରିସୋର୍ସେସ୍ ଇନଷ୍ଟିଚ୍ୟୁଟ୍ ଆଉ ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନ୍ ର ସହଭାଗିତାରେ ଆମେ ହେଲ୍ଦି ସିଟି ଫର୍ ଆଡୋଲୋସେଣ୍ଟ ପାଇଁ ଗୋଟେ କାର୍ଯ୍ୟକ୍ରମ ଗତ 3 ବର୍ଷ ହେଲାଣି କରିଆସୁଛୁ। ଏହାର ପ୍ରଥମ ପର୍ଯ୍ୟାୟରେ ଆମେ ରାଜଧାନୀ କଲେଜ ସାମ୍ନାରେ, ଯେଉଁ ରାଜଧାନୀ କଲେଜଟାର ଆଡୋଲୋସେଣ୍ଟମାନଙ୍କ ପାଇଁ ତା ଫ୍ରଣ୍ଟେଜଟାକୁ ଡେଭଲପ୍ କରିଥିଲୁ ଗୋଟେ ଟାକ୍ଟିକାଲ ଅର୍ବାନିଜିମ୍ ପ୍ରୋସେସ୍ରେ, ଯେ ଗୋଟେ ଆମେ ଟେଷ୍ଟ କରିକି ଦେଖାଉଛୁ ଯେ ପବ୍ଲିକ୍ ସ୍ପେସ୍ରେ କିଛି ମିନିମମ୍ ସୁବିଧା ବା ମିନିମମ୍ କିଛି ଆରେଞ୍ଜମେଣ୍ଟରେ ଆମେ ସେ ସ୍ପେସେସ୍ ଗୁଡ଼ାକୁ କେମିତି ଆଡୋଲୋସେଣ୍ଟ ବା କିଶୋର କିଶୋରୀମାନଙ୍କ ପାଇଁ କରିପାରୁ। ୟାର ନେକ୍ସଟ ଫେଜ୍ ହିସାବରେ ଆମେ ଚିନ୍ତା କଲୁ ଯେ ନେବରହୁଡ଼ ଭିତରେ ବା କମ୍ୟୁନିଟି ସାହି ଭିତରେ ଜାଗା କମ୍, ଆଉ ଆମେ ସେଠି ଗୋଟେ ପର୍ଟିକୁଲାର ଏଜ୍ ଗ୍ରୁପ୍ ପାଇଁ ନ କରିକି ତାଙ୍କୁ ଫୋକସ୍ କରିକି ଇନକ୍ଲୁସିଭ୍ ବା ସମସ୍ତ ଏଜ୍ ଗ୍ରୁପ୍ର ଲୋକଙ୍କ ପାଇଁ ସେ ସ୍ଥାନଟାକୁ କେମିତି ଆମେ ପରିବର୍ତ୍ତିତ କରିପାରିବ, କିନ୍ତୁ ସେ ସ୍ଥାନର ଡିଜାଇନ୍, ସେ ସ୍ଥାନର କ'ଣ ସ୍ପେଶାଲ ଏଲିମେଣ୍ଟ ରହିବ, ସେଇଟା ଆଡୋଲୋସେଣ୍ଟମାନଙ୍କ ଦ୍ୱାରା କରାଯାଇଥିଲା। ଆପଣ ଯଦି ଏ ପାର୍କର ଦେଖିଥିବେ ଦୃଶ୍ୟ, ତାହେଲେ ଏଠି ୱେଲନେସ୍ ଜୋନ୍ ବା ହେଲ୍ଥ ୱେଲନେସ୍ ଜୋନ୍ ମଧ୍ୟ ରଖାଯାଇଛି। ଏଠି ଖେଳିବାର ସୁବିଧା ସୁଯୋଗ ରଖାହେଇଛି। ଏଠି ରିକ୍ରିଏସନାଲ୍ ଆକ୍ଟିଭିଟି ପାଇଁ ବି କିଛି ସୁବିଧା ସୁଯୋଗ ରଖାହେଇଛି, ଯେଉଁଟାକି ବିଭିନ୍ନ ଏଜ୍ ଗ୍ରୁପ୍ର ଲୋକଙ୍କ ପାଇଁ, ଯେଉଁଠି ଯୁବପିଢ଼ି ମଧ୍ୟ ଏନ୍ଜୟ, ଯୁବପିଢ଼ି ୟାକୁ ବ୍ୟବହାର କରିପାରିବେ, ଆଡୋଲସେଣ୍ଟ ବ୍ୟବହାର କରିପାରିବେ, ଶିଶୁମାନେ ବ୍ୟବହାର କରିପାରିବେ ଆଉ ଆଡଲ୍ଟମାନେ ବ୍ୟବହାର କରିପାରିବେ। ତେଣୁ ୟାକୁ ଏହିପରି ଆମର ଏଥିରେ ଦ୍ୱାରା ବାର୍ତ୍ତା ଦେବାକୁ ଅଛି ଯେ ଏହିପରି ଛୋଟ ଛୋଟ ପ୍ରୟାସ ମାଧ୍ୟମରେ ଆମେ ସହରାଞ୍ଚଳର ବିଭିନ୍ନ ସ୍ଥାନରେ ଯେଉଁ ପବ୍ଲିକ୍ ସ୍ପେସେସ୍ ଅଛି, ଆମେ ତାକୁ କିପରି କିଶୋର କିଶୋରୀମାନଙ୍କ ପାଇଁ ବି ଅନୁକୂଳ କରିପାରିବୁ ଏବଂ ସମସ୍ତ ପ୍ରକାରର ସବୁ ବର୍ଗର ଲୋକଙ୍କ ପାଇଁ ସେମାନଙ୍କର ପାର୍ଟିସିପେସନରେ ଆମେ ତାକୁ କେମିତି ଡିଜାଇନ୍ କରିପାରିବୁ।